କଟକ ବଡ଼ ମେଡିକାଲରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଘଟଣା। ଡାକ୍ତରଖାନାରେ ପହଞ୍ଚିଲେ ଡିଏମ୍ଇଟିର 3 ଜଣିଆ ଟିମ୍। ତଦନ୍ତ କରିବା ସହ ସୁପରିଟେଣ୍ଡେଣ୍ଟ ଓ ଡିନ୍ଙ୍କ ସହ କଲେ ଆଲୋଚନା। କର୍ମଚାରୀଙ୍କୁ କରାଯିବ ପଚରାଉଚରା, ସରକାରଙ୍କୁ ଦେବେ ରିପୋର୍ଟ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସମଙ୍ଗ ପାର୍କରେ ପଡ଼ିଥିବା 35ଟି ଇ ବସ୍ର ସମୀକ୍ଷା କଲେ ମୁଖ୍ୟ ପ୍ରଶାସକ। ଏହାର ବ୍ୟବହାର ନେଇ ପରବର୍ତ୍ତୀ ପଦକ୍ଷେପ ପାଇଁ ସ୍ଥିତି ସମୀକ୍ଷା ବୈଠକ କରାଯାଇ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ କାର୍ଯ୍ୟଖସଡ଼ା। ଓଡ଼ିଆ ଅସ୍ମିତାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ଜବାବ ରଖି ବିଜେପି କହିଲା, 24 ବର୍ଷ ଧରି ଓଡ଼ିଆ ଅସ୍ମିତାର ଧର୍ଯ୍ୟା ଉଡ଼େଇଛନ୍ତି ନବୀନ। ପୁଅକୁ ଫିଙ୍ଗି ନଈକୁ ଡେଇଁ ପଡ଼ିଲେ ମା। ଋଣ ସୁଝି ନ ପାରିବାରୁ ନେଲେ ଚରମ ପଦକ୍ଷେପ। କୁନି ଝିଅ ମୁହଁରେ ମା ଆତ୍ମହତ୍ୟାର କାହାଣୀ। ସାଲେପୁର ନେମାଳରୁ ଆସିଲା ହୃଦୟ ବିଦାରକ ଖବର। ଏୟାରଫିଲ୍ଡ ଥାନାରେ ଫାଟିଲା ଗ୍ୟାସ୍। ଗୁରୁତର ହେଲେ ସୁନ୍ଦରପଦା ହାଟର ବ୍ୟବସାୟୀ, ଡାକ୍ତରଖାନାରେ ଭର୍ତ୍ତି। ଏୟାରଫିଲ୍ଡ ଥାନା କର୍ମଚାରୀ ବ୍ୟବହାର କରୁଥିବା ବେଳେ ହଠାତ୍ ସିଲିଣ୍ଡରରେ ଲାଗିଲା ନିଆଁ। ସ୍ୱାମୀଙ୍କୁ ବଙ୍ଗୀୟ ଯୁବତୀଙ୍କ ସହ ଧରିଲା ସ୍ତ୍ରୀ। ଓୟୋରେ ଏକାଧିକ ଯୁବତୀଙ୍କ ସହ ସ୍ୱାମୀ କରୁଥିଲା ମଉଜ। ରାତି ଅଧରେ ପୋଲିସ ଧରି ପହଞ୍ଚିଗଲେ ସ୍ତ୍ରୀ। ଇନଫୋସିଟି ଥାନାରେ ଅଟକ। ଏବଂ ହକି ଇଣ୍ଡିଆ ପକ୍ଷରୁ ଜର୍ସି ନମ୍ବର 16କୁ ଦିଆଗଲା ଅବସର। ଗୋଲକିପର ଶ୍ରୀଜେଶଙ୍କ ଅବସର ପରେ ତାଙ୍କ ଜର୍ସିକୁ ସ୍ମରଣୀୟ କରିବା ପାଇଁ ବଡ଼ ନିଷ୍ପତ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ ମ୍ୟାଚ୍ ଖେଳି ହାତେଇଛନ୍ତି ବ୍ରୋଞ୍ଜ।